ଏ ବିଷୟରେ ମୁଁ ଯାଇକି କଲେକ୍ଟର ସାର୍କୁ ଆପ୍ଲିକେସନ୍ ଦେଇକି ଆସିଥିଲୁ। ଆଜି ସୁଦ୍ଧା କୌଣସି ତାଙ୍କର ପଦକ୍ଷେପ ନେଇନାହାନ୍ତି। ଆମର ଚାରି ଘର ଆମ ସାହିରେ ଅଛନ୍ତି, ସେମାନେ ମଧ୍ୟ କୌଣସି ପାଇପାରିନାହାନ୍ତି।
ବିଭାଗୀୟ ସବୁ ଦେଖି ମଧ୍ୟ ଚୁପ୍। 3 ବର୍ଷ ହେବ ଘରେ ବିଦ୍ୟୁତ ସଂଯୋଗ ପାଇଁ ମିଟର ଲାଗିଛି, ବିଲ୍ ମଧ୍ୟ ଆସୁଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇପାରେ ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତ ଟଣା ସୁପକାଲ ଗ୍ରାମ ଜାର୍ଗପଦର 2 ନମ୍ବର ୱାର୍ଡରେ। ରହି ଆସୁଛନ୍ତି ସେହି ଗାଁର ମଧୁ କହର। ଦୀର୍ଘ 3 ବର୍ଷ ହେବ ଘରେ ଲାଗିଛି ବିଦ୍ୟୁତ ମିଟର, କିନ୍ତୁ ଘରକୁ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ। ବିଦ୍ୟୁତ ନଥିଲେ ମଧ୍ୟ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର ଯୋଜନା ମାଳମାଳ ଥିଲେ ମଧ୍ୟ ବିଦ୍ୟୁତ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅପହଞ୍ଚ ଗାଁରେ ବିଦ୍ୟୁତ ମିଟର ବର୍ଷ ବର୍ଷ ସଂଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ବି ଅଞ୍ଚଳରେ ଅନ୍ଧାରରେ ବିତୁଛି ଗରିବ ପରିବାରର ଦିନ। ଚାହିଁ ରହିଛନ୍ତି ଅନ୍ଧାରରେ ବିତାଉଥିବା ପରିବାର ବିଦ୍ୟୁତ ଆଲୁଅ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିଦ୍ୟୁତ ସଂଯୋଗ ଦେବା ପାଇଁ ମଧୁ କହଁର ଦାବି କରିଛନ୍ତି।
ଆମର ଗ୍ରାମ ପଞ୍ଚାୟତ ହେଉଛି କାସିନୀପଦର, ୱାର୍ଡ଼ଟା ଜାର୍ଗିପଦର ଆଉ ଗାଁଟା ଟ୍ରାନ୍ସପକାଲ। ଆମ ଘରେ କେବଳ ମିଟର ବକ୍ସଟା ସଂଯୋଗ ହେଇଛି, ମାରିକି ଯାଇଛନ୍ତି। ଆଉ ଆଜି ସୁଦ୍ଧା କୌଣସି
ଦୀର୍ଘ 3 ବର୍ଷ।
ଦୀର୍ଘ 3 ବର୍ଷ ହେଲାଣି କରେଣ୍ଟ ସଂଯୋଗ ହେଇନାହିଁ। ତେଣୁ ବହୁତ ଦୁଃଖରେ ଆମେ ଅନ୍ଧାରରେ ଜୀବନଯାପନ କରୁଛୁ। ଆଉ ଏ ବିଷୟରେ ମୁଁ ଯାଇକି କଲେକ୍ଟର ସାର୍କୁ ଆପ୍ଲିକେସନ୍ ଦେଇକି ଆସିଥିଲୁ। ଆଜି ସୁଦ୍ଧା କୌଣସି ତାଙ୍କର ପଦକ୍ଷେପ ନେଇନାହାନ୍ତି। ଆମର ଚାରି ଘର ଆମ ସାହିରେ ଅଛନ୍ତି, ସେମାନେ ମଧ୍ୟ କୌଣସି ପାଇପାରିନାହାନ୍ତି।
ବିଲ୍ ଆସୁଛି କି?
ଆଜ୍ଞା, ଜଣଙ୍କର ପୁରୁଣା କିଟ୍ ଥିଲା, ତାଙ୍କର ବିଲ୍ ଗତ ମାସର ଆସିଛି, ଆଉ ଏ ମାସର ତ ଆସିନାହିଁ ତା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।